ଦେଖନ୍ତୁ, ଓଡ଼ିଶାର ସୀମା ସବୁ ଦିଗରୁ ବିପଦଗ୍ରସ୍ତ ହେଲାଣି। ଆପଣ ସେଠି ଦକ୍ଷିଣ ଓଡ଼ିଶାରେ ଆନ୍ଧ୍ର ମାଡ଼ି ଆସୁଛି, ଆମ ଗାଁ ଗଣ୍ଡାକୁ ଦଖଲ କରୁଛି ଏବଂ ଆମ ଅଞ୍ଚଳରେ ଯାଇକି ସେମାନେ ସାଇନବୋର୍ଡ଼ ପୋତୁଛନ୍ତି। ଆନ୍ଧ୍ରପ୍ରଦେଶର ମନ୍ତ୍ରୀମାନେ ଆସିକରି ସେଠି ସଭା କରୁଛନ୍ତି। ଓଡ଼ିଶା ସରକାର କିଛି କରିପାରୁନାହିଁ। ଆଜି ଦେଖନ୍ତୁ, ଛତିଶଗଡ଼କୁ ଲାଗିଛି ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଯେଉଁଟା କନକତୋରା ଅଞ୍ଚଳ ଅଛି, ସେ କନକତୋରା ହେଉଛି ଛତିଶଗଡ଼ ବର୍ଡ଼ରକୁ ଲାଗିଛି ଏବଂ ସେ କନକତୋରାରୁ ଯେଉଁ ରାସ୍ତାଟା ଯାଇଛି, ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ରାସ୍ତା ଏବଂ ସେ ରାସ୍ତାର ତିଆରି କରିବା ପାଇଁ ଜମି କନକତୋରାର ଚାଷୀମାନେ ଦେଇଛନ୍ତି, ବିନା ମୂଲ୍ୟରେ ସରକାରଙ୍କୁ ଦେଇଥିଲେ ଅନେକ ବର୍ଷ ତଳେ ଏବଂ ପରିଶ୍ରମ କରି ସେ ରାସ୍ତା ତିଆରି କରିଥିଲେ। ଆଜି ସେ ରାସ୍ତା ଉପରେ ମଧ୍ୟ ଛତିଶଗଡ଼ ସରକାର କବ୍ଜା କରୁଛନ୍ତି। ଆଜି ଆପଣ ଦେଖିଥିବେ ଯେ ଆଜି କେତେକ ସମ୍ବାଦପତ୍ରରେ, ବିଶେଷ କରି ସମ୍ବାଦ କାଗଜରେ, କନକ ନ୍ୟୁଜ୍ରେ ଏବଂ ଅନ୍ୟାନ୍ୟ ଅନେକ ଜାଗାରେ ଏ କଥାର ଆଜି ପ୍ରକାଶିତ ହେଇଛି। ଏଇଟା ଗୋଟେ ଅତ୍ୟନ୍ତ ବିପଜ୍ଜନକ ସଂକେତ ଆସିଛି ଏବଂ ଓଡ଼ିଶା ସରକାର ଓଡ଼ିଶାର ସୀମାକୁ ରକ୍ଷା କରିବା ପାଇଁ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ବହୁ ଆନ୍ଦୋଳନ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ସେତେବେଳେ ଷଢ଼େଇକଳା ଖରସୁଆଁ ତ ଓଡ଼ିଶାରୁ ଚାଲିଗଲା ଏବଂ ଆଜି ଯେତେବେଳେ ଆମେ ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପୂର୍ଣ୍ଣ କରିବା ପାଇଁ ଯାଉଛୁ 2036 ମସିହାରେ, ସେତେବେଳେ ଓଡ଼ିଶା ଆହୁରି ବିଖଣ୍ଡିତ ହେବ ଏବଂ ଓଡ଼ିଶା ସରକାର କିଛି କରିପାରୁନାହାନ୍ତି। ଏହା ଅତ୍ୟନ୍ତ ଉଦ୍ବେଗଜନକ ବିଷୟ ଅଟେ। ଦେଖନ୍ତୁ, ସରକାର ଆଜି ଯେଉଁ ଯୁଦ୍ଧଜନିତ ପରିସ୍ଥିତିରୁ ଯେଉଁ ସମସ୍ୟାର ଉତ୍କଟ ସମସ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ମୋତେ ଲାଗୁଛି ଭାରତ ସରକାର ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ ନୁହନ୍ତି। ଆଜି ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ଆମେରିକାର ଶରଣାଗତ। ଆମେ କେଉଁଠୁ ତେଲ କିଣିବୁ ସେ ପରମିସନ୍ ମଧ୍ୟ ଆମକୁ ଆମେରିକାରୁ ନେବାକୁ ପଡ଼ୁଛି। ଆମେ ରୁଷିଆରୁ କମ୍ ଦରରେ ଆମେ ତେଲ ଆଣୁଥିଲୁ ଏବଂ ଏଇଟା ଅତ୍ୟନ୍ତ ଅପମାନଜନକ ଏ ଦେଶ ପାଇଁ, ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତାକୁ ଗ୍ରହଣ କରୁଛନ୍ତି ଆମେରିକାର ଏ ସର୍ତ୍ତକୁ। ଏଇଟା ଅତ୍ୟନ୍ତ ନିନ୍ଦନୀୟ ଯେ ଆମେ ରୁଷିଆରୁ ଅନ୍ୟ ଦେଶରୁ ତେଲ କିଣିବା ପାଇଁ ଆମକୁ ଆମେରିକାର ପରମିସନ୍ ଦରକାର କରିବାକୁ ପଡ଼ୁଛି। ଏଇଟା ହେଉଛି ଦେଶର ସ୍ୱାଭିମାନ। ଏବଂ ଆଜି ସରକାର ଯେହେତୁ ବିଫଳ ହୋଇଛନ୍ତି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ଆଜି ପେଟ୍ରୋଲିୟମ ଦରଦାମ ବଢ଼ିଲାଣି ଏବଂ ଗ୍ୟାସ୍ ଆଜି ଉପଲବ୍ଧ ହେଉନାହିଁ। ଆଜି ଦେଖୁଥିବେ, ଏଥିପାଇଁ ଆଜି ବିଧାନସଭା ବି ଅଚଳ ହୋଇଯାଇଛି ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ବ୍ୟର୍ଥ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଅସାମର୍ଥ୍ୟତା, ସରକାର ବିଦେଶୀ ଶକ୍ତି ଆଗରେ ମୁଣ୍ଡ ନୁଆଇଁ ଦେଉଛନ୍ତି। ସାର ଦେଖନ୍ତୁ, ଯେତେବେଳେ ସାଧାରଣ ପରିସ୍ଥିତି ଥିଲା, ଯୁଦ୍ଧ ହେଇନଥିଲା, ଗତ ବର୍ଷ ଆମ ରାଜ୍ୟରେ ସାର ସଙ୍କଟ ଦେଖା ହେଇଥିଲା। ଆମ ରାଜ୍ୟର ଚାଷୀମାନଙ୍କୁ ଗତ ଖରିଫ ସମୟରେ ଚାଷ କରିବା ଆରମ୍ଭରୁ ଚାଷ ଉପଲବ୍ଧ ସରକାର କରାଇ ପାରିଲେ ନାହିଁ। ତେଣୁ ବିଭିନ୍ନ ଜାଗାରେ ଚାଷୀମାନେ ଆନ୍ଦୋଳନ କରୁଥିଲେ। ଆଜି ଏକ ଯୁଦ୍ଧଜନିତ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାର ପ୍ରଭାବ ସାର ବଜାର ଉପରେ ମଧ୍ୟ ପଡ଼ିବ ଏବଂ ପ୍ରଚଣ୍ଡ ଭାବରେ ସାରର ଅଭାବ ସୃଷ୍ଟି ହେବ, ତାର ସଂକେତ ମିଳିଲାଣି। ଆଜି ବର୍ତ୍ତମାନ ଡାଳୁଆ ଚାଷ ବିଭିନ୍ନ ଜାଗାରେ ଜଳସେଚିତ ଅଞ୍ଚଳରେ ଆରମ୍ଭ ହେଲାଣି, ସାର ମିଳୁନାହିଁ। ଆଉ କିଛି ମାସ ପରେ ଖରିଫ ଚାଷ ଆରମ୍ଭ ହେବ, ସାର ମିଳିବାର କୌଣସି ସମ୍ଭାବନା ନାହିଁ ଏବଂ କିପରି ଚାଷୀକୁ ଏବଂ ଆବଶ୍ୟକ ସ୍ଥଳରେ ସାର ଯୋଗାଇ ଦିଆଯିବ ତାର କୌଣସି ପ୍ରସ୍ତୁତି ରାଜ୍ୟ ସରକାରଙ୍କ ନାହିଁ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ନାହିଁ। ତେଣୁ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ବେଳ ଥାଉଁ ବନ୍ଧ ବାନ୍ଧରେ କୁମର।